ଆଜ୍ଞା, ଇଏ ଆମର ଦୋଳବେଦୀ ପୁରାତନ, ବହୁ 100 ବର୍ଷ ଉପରେ ହେବ। ତ ଝୁଲଣ ଏଠି ଠାକୁର ଝୁଲଣ ଯାତ୍ରା କରାହୁଏ 5 ଦିନ ପରେ। ତ ଏବେ ହନୁମାନ ପ୍ରତିଷ୍ଠା 40 ବର୍ଷ ହେବ। ଆମେ ଏଠି ନୂତନ ହନୁମାନ ବିଗ୍ରହ ଏଠି ମୂର୍ତ୍ତି କରି ତ ସ୍ଥାପନ କରି ଏଠି ଆମେ ଠାକୁରଙ୍କର ସେବା କରି ଆସୁଛୁ ଆଜ୍ଞା।
ଆରମ୍ଭ।
ଏଠି ଆମର ଏ ହରିପୁର ସାହିର ଏ ସବୁ ଯେତେକ ମନ୍ଦିର ଅଛି, ଏଠି ବିଗ୍ରହ ଏଇ ଯେଉଁ ହନୁମାନ ଅଛନ୍ତି, ଏ ହନୁମାନଙ୍କ କର୍ମରେ ସମସ୍ତେ ଯୋଗଦାନ କରନ୍ତି ପ୍ରତିବର୍ଷ। ଏଠି ପଣା ହୁଏ, ପଣା ସଂକ୍ରାନ୍ତି କି ଭଲ ଠାକୁରଙ୍କର କୀର୍ତ୍ତନ ଭଜନ ହୁଏ। ତ ବହୁତ କିଛି କାମ ଏଇଠି ଠାକୁରଙ୍କର ସେବାରେ ସବୁ ଭାଇମାନେ ଆସିକି ଏଇଠି ସବୁ ଆସିକି ଯୋଗଦାନ ଦିଅନ୍ତି। ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରାଯାଏ। ତ ହନୁମାନ ମୁଖା ବି ବୁଲାଯାଏ, କୀର୍ତ୍ତନ ଭଜନ ପ୍ରତି ମଙ୍ଗଳବାର ବି ଏଠି ଆମର ଭଜନ କୀର୍ତ୍ତନ ଏଠି ହୁଏ ସବୁ ମଙ୍ଗଳବାର।
ଆମର ମୁନ୍ କ୍ଲବ୍ର ମୁଁ ହେଉଛି ପ୍ରେସିଡେଣ୍ଟ, ମୋ ନାଁ ହେଉଛି ସୁରେଶ କୁମାର ମହାରଣା। ଆମର କ୍ଲବ୍ର ସମସ୍ତ ସଦସ୍ୟ ହେଉଛନ୍ତି ଟୋଟାଲ୍ 180 ଜଣ। ଆମେ 2017ରେ କରିଥିଲୁ ଚାନ୍ଦି ମୁକୁଟ। ଆମ ଟୋଟାଲ୍ ହେଉଛି ଚାନ୍ଦି ମୁକୁଟ ଆଉ ଶୁଣ୍ଢ ମିଶାଇକି ହେଉଛି କିଲେ 800। ଆମର ଟୋଟାଲ୍ ବଜେଟ୍ ଖର୍ଚ୍ଚ ହେଇଥିଲା ସେତିକି ବେଳେ 90,000 ପାଖାପାଖି। ଏବଂ ଏ ବର୍ଷ ଆମେ କୁଣ୍ଡଳ 2ଟା ବି କରିଛୁ। ଆଉ ଧୀରେ ଧୀରେ ଆଗାମୀ ଦିନରେ ଆମେ ଅଭ୍ୟାସ ରଖିଛୁ ଯେ ଚାନ୍ଦି ଜିନିଷ ବଢ଼େଇବୁ ବୋଲି। ଆଉ ଆମର ଏଇଟା ହେଉଛି 27 ବର୍ଷର କ୍ଲବ୍। ସମସ୍ତଙ୍କର ଅବଦାନରେ ଆମ କ୍ଲବ୍ଟା ବହୁତ ଜଲ୍ଦି, ଆଉ ବହୁତ ପୁରାତନ କ୍ଲବ୍ ତ କ୍ଲବ୍ ଆମ ସମସ୍ତଙ୍କ ଅବଦାନ ଆଦେହରେ ରହିଛି, ଆଉ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି। ଏଇଥିପାଇଁ ଆମ କ୍ଲବ୍ ଠିକ୍ ଠାକ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆସି ପହଞ୍ଚିଯାଇଛୁ ଆମେ ହରିପୁର ମୁନ୍ କ୍ଲବ୍ରେ। ତ ଏଠି ଆସି ପହଞ୍ଚିଲା ପରେ ଆମେ ଗୋଟେ ନିଆରା ଦୃଶ୍ୟ ଦେଖିଲୁ। ଏଠି କ୍ଲବ୍ର ଯେତିକି ମେମ୍ବର ଅଛନ୍ତି, ତ ସେମାନେ ଯେତିକି ହନୁମାନଙ୍କୁ ବି ଭଲ ପାଉଛନ୍ତି, ସେତିକି ଗଣେଶକୁ ବି ବହୁତ ଭଲ ପାଉଛନ୍ତି। ତ ସେଇ ଜିନିଷକୁ ନେଇ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ଏଠିକାର ଯେଉଁ କ୍ଲବ୍ ମେମ୍ବରମାନେ ଅଛନ୍ତି, କେତେ ଆଧ୍ୟାତ୍ମିକ ମନୋଭାବ ରଖି ଏମାନେ ମାନେ ପୂଜା କରୁଛନ୍ତି। ତ ସେଇ ଜିନିଷ ଆମେ ଦେଖିବାକୁ ଚାହୁଁଛୁ। ଆପଣମାନେ ଦେଖିକି ଯଦି ଆପଣଙ୍କୁ ଭଲ ଲାଗିବ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି ମୋ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।